ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 66ର 1 ନମ୍ବରକୁ ଆମେ କମ୍ପ୍ଲିଟ୍ କରିସାରି ଦେଇଛେ। ଆଜି ଆମେ 2 ନମ୍ବରରୁ ଆରମ୍ଭ କରିବା। ତାହେଲେ ଦେଖ, 2 ନମ୍ବରରେ ପ୍ରଶ୍ନ ଅଛି କ'ଣ? କୋଠରୀରେ ଠିକ୍ ସଂଖ୍ୟା ଲେଖ। ହେଲା, ତାହେଲେ ଦେଖ, ଏଠି କୋଠରୀ ଦିଆଯାଇଛି। ଏଠି ଆମେ ଯେଉଁଟା ଠିକ୍ ସଂଖ୍ୟା ସେଇଟା ଆମେ ଲେଖିବା। ହେଲା, ତାହେଲେ ଦେଖ, 7ଟି ଆମ୍ବ ଯୁକ୍ତ 1ଟି ଆମ୍ବ, ତାହେଲେ କେତୋଟି ହେବେ? ତାହେଲେ ଦେଖ, 7ଟି ଆମ୍ବ ମାନେ ଆମେ ମନେକର 7ଟି ଗାର କରିବା। ହେଲା, 1, 2, 3, 4, 5, 6, 7, 7ଟି ଆମ୍ବ ଯୁକ୍ତ କ'ଣ 1ଟି ଆମ୍ବ, ଆଉ 1ଟି ଗାର କରିବା। ହେଲା, ତାହେଲେ ଏସବୁକୁ ଆମେ ମିଶାଇବା, କେତେ ହେଉଛି? 1, 2, 3, 4, 5, 6, 7, 8। କେତୋଟି? 8ଟି। ହେଲା, ତାହେଲେ ଏଇଠି ଆମେ 8 ଲେଖିବା। ହେଲା, ତାପରେ ଦେଖ ଖ ନମ୍ବର। ଖ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଡ୍ୟାସ୍ଟି ପିଜୁଳି ଯୁକ୍ତ 2ଟି ପିଜୁଳି ସମାନ 8ଟି ପିଜୁଳି। ହେଲା, ଏଠି ଖାଲି କୋଠରୀ ଅଛି। ହେଲା, ଏଠି ନାହିଁ, କିନ୍ତୁ ଯୁକ୍ତ 2ଟି ପିଜୁଳି ସମାନ 8ଟି ପିଜୁଳି। ତାହେଲେ ଏଇଟା ଆଉ ଏଇଟା ମିଶିକି କେତେ? 8ଟି ପିଜୁଳି। ହେଲା, ତାହେଲେ ଦେଖ, ଏଠି 2ଟି ଅଛି, ଏଇଠି କିନ୍ତୁ ନାହିଁ। ତାହେଲେ କେମିତି ବାହାର କରିବା? ସବୁ ମିଶିକି କେତୋଟି ଅଛି? 8ଟି। ହେଲା, କେତୋଟି? 1, 2, 3, 4, 5, 6, 7, 8, 8ଟି। 2ଟି ଅଛି, 1, 2ଟି ଅଛି, 2ଟି କାଟିଦେବା। ତାହେଲେ କେତୋଟି ରହିଲେ? 1, 2, 3, 4, 5, 6। କେତୋଟି ତାହେଲେ ରହିଲେ? 6ଟି। ହେଲା, ଏଠି ଲେଖିବା 6। ହେଲା, 6 ଯୁକ୍ତ 2 ହେଲେ କେତୋଟି? 8ଟି ପିଜୁଳି ହେବ। ହେଲା, ବୁଝି ହେଉଛି? ତାପରେ ଦେଖ, ଏଠି ଗ ନମ୍ବର, ଏଠି 5ଟି କଲମ ଯୁକ୍ତ ଏଠି ଦେଇନି, ତାପରେ ସମାନ 8ଟି କଲମ। ହେଲା, ତାହେଲେ ଦେଖ, ଏଇଟା ଆଉ ଏଇଟା ମିଶିଲେ କେତେ? 8ଟି କଲମ। ହେଲା, ତାହେଲେ କ'ଣ 2ଟି ମିଶେଇକି 8ଟି କଲମ, ତାହେଲେ କେତୋଟି କଲମ ଅଛି? 8ଟି। ତାହେଲେ ମନେକର ଏଠି 8ଟି ଆମେ ଗାର ଟାଣିବା। 1, 2, 3, 4, 5, 6, 7, 8। 8ଟିରୁ 5ଟି କଲମ ଅଛି। 1, 2, 3, 4, 5, 5ଟିକୁ କାଟିଦେବା। କେତୋଟି ରହିଲେ? 1, 2, 3, 3ଟି ରହିଲେ। ତାହେଲେ ଏଇଠି ଆମେ ଲେଖିବା 3। ହେଲା, ତାହେଲେ ଦେଖ, 5 ଯୁକ୍ତ 3 ହେଲେ କେତୋଟି? 8ଟି କଲମ। ହେଲା, ତାପରେ ଦେଖ ଘ ନମ୍ବର। ଘ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 4ଟି ଫୁଲ ଯୁକ୍ତ 4ଟି ଫୁଲ ସମାନ କେତୋଟି ଫୁଲ? ତାହେଲେ ଦେଖ, ଏଠି 1, 2, 3, 4, ଏଠି ବି 1, 2, 3, 4, 4 4 ଆମେ ମିଶାଇବା। 1, 2, 3, 4, 5, 6, 7, 8। କେତୋଟି ହେଲା? 8। ତାହେଲେ ଏଠି 8 ଲେଖିବା। ହେଲା, ଯୁକ୍ତ କେତେ ଜଣ ବାଳିକା ମିଶିଲେ କେତେ କେତେ ହେବେ? 8 ଜଣ ବାଳିକା। ହେଲା, ତାହେଲେ 1 ଆଉ କେତେ ମିଶେଇଲେ 8 ହେବ? ହେଲା, କେତେ? 8। 1, 2, 3, 4, 5, 6, 7, 8, 8 ହେଲା। ତାହେଲେ 1 ଆଉ କେତେ ମିଶେଇଲେ 8 ହେବ? ତାହେଲେ 1 ତ ଅଛି, ଆଉ 1 କାଟିଦେବା। ତାହେଲେ କେତୋଟି ରହିଲେ? 1, 2, 3, 4, 5, 6, 7, 7, 7 ରହିଲା। ତାହେଲେ ଏଇଠି ଆମେ ଲେଖିବା 7। ହେଲା, ବୁଝିହେଲା? ତାହେଲେ 1 ଆଉ 7 ମିଶେଇଲେ କେତେ? 8। ତାହେଲେ କ'ଣ 1 ଜଣ ବାଳିକା ଯୁକ୍ତ 2 7 ଜଣ ବାଳିକା ସମାନ 8 ଜଣ ବାଳିକା ହେବେ। ହେଲା, ବୁଝିହେଲା? ତାହେଲେ ଦେଖ, ଆମେ 2 ନମ୍ବରଟାକୁ ଆମେ କମ୍ପ୍ଲିଟ୍ କଲେ। ଏବେ ତାହେଲେ ଦେଖ 3 ନମ୍ବର। ହେଲା, ତାହେଲେ ଦେଖ, 3 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଉତ୍ତର ଦିଅ। ହେଲା, ତାହେଲେ ଆମେ ଉତ୍ତର ଦେବା। ତାହେଲେ ଦେଖ, କରେ ପ୍ରଶ୍ନ ହେଉଛି କ'ଣ? 8ର ପୂର୍ବ ସଂଖ୍ୟା 2ଟି କୁହ ଓ ଲେଖ। ହେଲା, ତାହେଲେ ଦେଖ, 8ର ପୂର୍ବ ସଂଖ୍ୟା କିଏ କିଏ? ତାହେଲେ ଦେଖ, ଆମେ କ'ଣ ଏହି ଭିଡ଼ିଓରେ 8ର ପରିଚୟକୁ ପଢ଼ୁଛେ। ତାହେଲେ ଦେଖ, ଆମେ ଏଇଠି ଲେଖିନେବା 1ରୁ 8 ପର୍ଯ୍ୟନ୍ତ, ଯାହାଫଳରେ ଆମକୁ ବୁଝିବା ପାଇଁ ସାହାଯ୍ୟ ହେବ। 1, 2, 3, 4, 5, 6, 7, 8। 8 ତକ ମୁଁ ଲେଖିଲି, ଆମକୁ କ'ଣ ବୁଝିବାରେ ସହଜ ହେବ।
ତାହେଲେ ଦେଖ, 8ର ପୂର୍ବ ସଂଖ୍ୟା ଦୁଇଟି କୁହ ଓ ଲେଖ। 8, ଏଇଟା ହେଉଛି 8, ତାର ପୂର୍ବ ସଂଖ୍ୟା କିଏ କିଏ ଅଛି? 7 ଗୋଟେ ଆଉ 6 ଗୋଟେ ହେଲା। ତାହେଲେ ଏଠି ଆମେ କ'ଣ ଲେଖିବା? 6 ଓ 7 ହେଲା। ତାହେଲେ ଦେଖ, ଏଠି 8ର ପୂର୍ବ ସଂଖ୍ୟା ଦୁଇଟି ହେଉଛି କିଏ? 6 ଆଉ 7। ତାହେଲେ ଏଠି ଲେଖିବା 6 ଓ 7 ହେଲା। ତାପରେ ଦେଖ ଖ ନମ୍ବର ହେଲା। ତାହେଲେ ଦେଖ, ଖ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 7ର ପର ସଂଖ୍ୟାଟି କୁହ ଓ ଲେଖ। ତାହେଲେ ଦେଖ, 7ର ପର ସଂଖ୍ୟାଟି ହେଉଛି କିଏ? ଏଇଟା ହେଉଛି 7। ତାହେଲେ ଦେଖ, 7ର ପର ସଂଖ୍ୟା ହେଉଛି କିଏ? 8 ହେଲା। ତାହେଲେ ଏଠି ଆମେ ଲେଖିବା 8 ହେଲା। ବୁଝି ହେଉଛି? ତାପରେ ଦେଖ ଗ ନମ୍ବର। ଗ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 6 ଓ 8ର ମଝିରେ ଥିବା ସଂଖ୍ୟାଟି କୁହ ଓ ଲେଖ। ତାହେଲେ ଦେଖ, 6 ଓ 8ର ମଝିରେ ଥିବା ସଂଖ୍ୟାଟି କୁହ ଓ ଲେଖ। ଏଇଟା ହେଉଛି 6, ଏଇଟା ହେଉଛି 8, ତା ମଝିରେ କିଏ ଅଛି? 7 ହେଲା। ତାହେଲେ ଏଠି ଆମେ 7 ଲେଖିବା ହେଲା। ତାପରେ ଦେଖ ଏବେ ଘ ନମ୍ବର। ଘ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 5ର ପୂର୍ବ ସଂଖ୍ୟାରେ କେତେ ମିଶାଇଲେ 8 ହେବ? ତାହେଲେ ଦେଖ, 5ର ପୂର୍ବ ସଂଖ୍ୟା ଅଛି 4, 4 ଆହୁରି କେତେ ମିଶାଇଲେ କ'ଣ 8 ହେବ? ତାହେଲେ କେତେ ମିଶାଇବା? ତାହେଲେ ଦେଖ, 4 ଅଛି, ଆଉ କେତେ ମିଶାଇବା? ମାନେ 1, 2, 3, 4ଟି ଅଛି, ଆହୁରି କେତୋଟି ମିଶାଇବା? 4, 5, 6, 7, 8। 8 ତକ ଆମେ ଗଣି ଗଣି ନେବା, ଗାରି ଗାରି ନେବା ହେଲା। 8 ହେଲା। ତାହେଲେ ସବୁକୁ ଆମେ ମିଶାଇ ଦେବା। 1, 2, 3, 4, 5, 6, 7, 8 ହେଲା। ପୂର୍ବରେ 4ଟି ଥିଲା, ଆହୁରି ଆଉ 4ଟିକୁ ମିଶାଇଲେ 8 ହେବ ହେଲା। ତାହେଲେ ଦେଖ, 5ର ପୂର୍ବ ସଂଖ୍ୟା ହେଉଛି 4, ଏତିକି ଥିଲା, ତାପରେ ଆହୁରି 4କୁ ଆମେ ମିଶାଇଲେ 8 ହେବ। ତାହେଲେ ଏଠି ଲେଖିବା କ'ଣ? 4 ଯୁକ୍ତ 4 ସମାନ 8 ହେଲା। ତାପରେ ଦେଖ ଉ ନମ୍ବର। ଉ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 1 ଠାରୁ 8 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ହେଲା। ତା କ'ଣ 1 ଠାରୁ 8 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ହେଲା। ତାହେଲେ ଏଇଟା ହେଉଛି 1, ଏଇଟା ହେଉଛି 8। ତାହେଲେ କେତୋଟି ସଂଖ୍ୟା ଅଛି? 1, 2, 3, 4, 5, 6, 7, 8। କେତୋଟି? 8ଟି। ତାହେଲେ ଏଠି ଆମେ ଲେଖିବା 8 ହେଲା। ତାପରେ 6 ନମ୍ବର ହେଲା। 6 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 8ଟି ପିଜୁଳିରୁ 2ଟି ପିଜୁଳିକୁ ସନ୍ତୋଷ ଖାଇଦେଲା ପରେ ଆଉ କେତୋଟି ପିଜୁଳି ରହିବ ହେଲା। 8ଟି ପିଜୁଳିରୁ 2ଟି ପିଜୁଳି ସନ୍ତୋଷ ଖାଇଦେଲା ହେଲା, ତାପରେ ଆଉ କେତୋଟି ପିଜୁଳି ରହିବ? ଦେଖ, ମନେକର ଏଠି 8ଟି ପିଜୁଳି ଅଛି, 1, 2, 3, 4, 5, 6, 7, 8, 8ଟି ଅଛି। 8ଟିର ସନ୍ତୋଷ 2ଟି ଖାଇଦେଲା, 1, 2, 2ଟି ଖାଇଦେଲା ହେଲା। ତାହେଲେ କେତୋଟି ରହିଲା? 1, 2, 3, 4, 5, 6। କେତୋଟି? 6। ତାହେଲେ ଦେଖ, 8ଟି ପିଜୁଳି ଥିଲା, 2ଟି ଖାଇଦେଲା ସନ୍ତୋଷ, ତାହେଲେ କେତେ ରହିଲା? 6ଟି ହେଲା। ବୁଝିହେଲା? ତାହେଲେ ଦେଖ, ଆଜି ଆମେ 8ର ପରିଚୟକୁ ଆମେ କମ୍ପ୍ଲିଟ୍ କଲେ ବା 66 ପୃଷ୍ଠାକୁ ଆମେ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।